1/1/2018 ଠାରୁ ବ୍ଲକ ଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ପ୍ରତ୍ୟକ୍ଷ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ ହେବା ଯୋଗୁଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର 448 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏହି ବର୍ଗର ଅଧ୍ୟାପକ ଓ କର୍ମଚାରୀଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ ଦରମା ପ୍ରଦାନ, କମନ କ୍ୟାଡରରେ ଅନ୍ତର୍ଭୁକ୍ତ କରି ପଦୋନ୍ନତି ଦେବା ସହିତ ଜିପିଏଫ୍, ପେନ୍ସନ, ଗ୍ରାଚୁଇଟି ପ୍ରଦାନ ପାଇଁ ସଂଘ ଦାବି କରିଛି।
488 ବର୍ଗର ସ୍ୱତନ୍ତ୍ରତା ସରକାର ଆଜି ଭୁଲି ଯାଇଛନ୍ତି। ସେହି ସରକାରକୁ ଆମେ ମନେ ପକାଇବା ପାଇଁ ଆମେ ଚାହୁଁଛେ ଯେ ଆମର 400 ଏଇ ବର୍ଗରେ ଯେତିକି କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ନିଯୁକ୍ତି ପାଇଛନ୍ତି, ସମସ୍ତେ ଚାକିରି ସର୍ତ୍ତାବଳୀ ପାଇଛନ୍ତି। ତା ସହିତ ଅତି କ୍ଷୋଭର ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆମ ପରେ ମଧ୍ୟ 2016 ମସିହାରେ ଯେଉଁ ଆମଠୁ 20-25 ବର୍ଷ ଜୁନିୟର ଷ୍ଟାଫ୍ ମାନେ ସବୁ ନିଯୁକ୍ତି ପାଇଛନ୍ତି, ଛାତ୍ରଛାତ୍ରୀ ଭଳିଆ, ପୁଅ ଝିଅ ଭଳିଆ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଦିନଠୁ ଚାକିରି ସର୍ତ୍ତାବଳୀ ଦିଆଯାଇଛି, ଯାହାକୁ ଆମମାନଙ୍କୁ ଏପର୍ଯ୍ୟନ୍ତ ତାହା ଦିଆଯାଇ ପାରିନାହିଁ। ଦ୍ୱିତୀୟତଃ ଆଉ ଗୋଟେ ଜିନିଷ କଥା କହିବି, 2017 ମସିହାରେ ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ କଥା ସମସ୍ତ ସ୍ଥାନରେ ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ସରକାରଙ୍କୁ ଅନୁରୋଧ କରୁଛି ଯେ ଶୀଘ୍ର ଆମର ଚାକିରି ସର୍ତ୍ତାବଳୀ, ଯୋଉଟା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ 2017 ମସିହାରେ, ସେଇଟା ହିଁ ହେଉଛି ଆମର ଦାବି। ଆମକୁ ଚାକିରି ସର୍ତ୍ତାବଳୀ ଯେତେ ଶୀଘ୍ର ହେଉଛି ଆମକୁ ଯୋଗାଇ ଦିଅନ୍ତୁ, ନହେଲେ ଆଗକୁ ଆମେ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ବାଧ୍ୟ ହେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।